ବିଜୁ ଜନତା ଦଳର ଅବିକା ଡେଲିଗେସନ ଆସିଥିଲା ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖକୁ। ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖକୁ ଆସିଥିଲୁ ଆମେ। କିଛି ମିନିଟ୍ ପୂର୍ବରୁ ଗୋଟିଏ ଷ୍ଟେଟମେଣ୍ଟ ଦେଇଥିଲୁ ଶ୍ରୀ ପ୍ରଶାନ୍ତ ଜଗଦେବଙ୍କ ଉପରେ। ଆମେ ଆଉ ଥରେ ତାକୁ ରିଟରେଟ୍ କରିବାକୁ ଚାହିଁବୁ ଯେ ପ୍ରଶାନ୍ତ ଜଗଦେବ ଯେ ଜଣେ ଗୁଣ୍ଡା ଏବଂ 3-4 ଦିନ ତଳେ ଏକ ପ୍ରେସ୍ ମିଟ୍ରେ କହିଥିଲେ ଯେ ସେ ପୋଲିସ ଷ୍ଟେସନକୁ ଆକ୍ରମଣ କରିବେ, କଲେକ୍ଟର ଅଫିସକୁ ଆକ୍ରମଣ କରିବେ, ନିର୍ବାଚନ କରିବାକୁ ଦେବେ ନାହିଁ। ଏବଂ ଆମେ ଇଲେକ୍ସନ କମିଶନ ଏବଂ ସେଣ୍ଟ୍ରାଲ ଇଲେକ୍ସନ ଅବଜର୍ଭରଙ୍କ ପାଖରେ ଯାଇକି ଫେରାଦ ହେଇଥିଲୁ, କହିଥିଲୁ ଆଜ୍ଞା ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କିନ୍ତୁ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଯାହା ଫଳରେ ଆଜି ବୋଲଗଡ଼ର ଏକ ପୋଲିଂ ବୁଥରେ ପହଞ୍ଚିକିରି ପ୍ରଶାନ୍ତ ଜଗଦେବ ଇଭିଏମ୍ ଭାଙ୍ଗିଲେ। ଇଭିଏମ୍ ଭାଙ୍ଗିବା ସହିତ ପୋଲିଂ ଏଜେଣ୍ଟକୁ ବାଡ଼େଇଲେ, ପ୍ରିସାଇଡିଂ ଅଫିସରଙ୍କୁ ବାଡ଼େଇଲେ। ସେଇଠୁ ଯେତେବେଳେ ସେ ରଫୁଚକ୍କର ହେବାକୁ ଚେଷ୍ଟା କରୁଥିଲେ, ଦୌଡ଼ିକି ପଳେଇବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ସାହାଯ୍ୟ କଲେ କିଏ ନା ଭାରତୀୟ ଜନତା ପାର୍ଟିର ଯିଏ ଏମ୍ପି କ୍ୟାଣ୍ଡିଡେଟ୍ ଅଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ନିଜ ଗାଡ଼ିରେ ବସେଇ ସେ ତାଙ୍କୁ ସେଇଠୁ ନେଇଯିବାକୁ ଯେତେବେଳେ ଚେଷ୍ଟା କଲା ବେଳକୁ ପୋଲିସ ଚେସ୍ କରିକି ତାଙ୍କୁ ବେଗୁନିଆରେ ଧରିଲା ଏବଂ ଅବିକା ତାଙ୍କୁ ପୋଲିସର ଷ୍ଟେସନକୁ ନେଇକି ଯାଇଛି ପ୍ରଶାନ୍ତ ଜଗଦେବକୁ। ଆମର ଏଇଠି ତିନିଟି ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ କି ଯେତେବେଳେ ବାରମ୍ବାର ବିଜୁ ଜନତା ଦଳ ଫେରାଦ ହେଇଥିଲା ଇଲେକ୍ସନ କମିଶନ ପାଖରେ, ଇଲେକ୍ସନ କମିଶନ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି? ଦ୍ୱିତୀୟ ପ୍ରଶ୍ନ ଭାରତୀୟ ଜନତା ପାର୍ଟିକୁ କି ଆପଣଙ୍କର କ'ଣ ସତରେ ମୁଖାଟା ଏୟା, ଯାହା ଆମେ କହି ଆସୁଥିଲୁ, ଯାହା ଓଡ଼ିଶାବାସୀ କହି ଆସୁଥିଲେ କି ଆପଣମାନ ଗୁଣ୍ଡାମାନଙ୍କୁ ପୃଷ୍ଠପୋଷକତା କରୁଛନ୍ତି ଏବଂ ଗୁଣ୍ଡାମାନଙ୍କୁ ଆପଣଙ୍କ ଦଳରେ ପାଳୁଛନ୍ତି, ତାହା ସତ୍ୟ ପ୍ରମାଣିତ ହେଇଛି। ଏବଂ ତୃତୀୟ ପ୍ରଶ୍ନ ରହୁଛି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଯେ ଏ ପ୍ରକାର ଗୋଟେ ଦାଗିକୁ ଆପଣ ଗାଡ଼ିରେ ଲୁଚେଇକିରି କେମିତି ନେଇକି ଯାଉଥିଲେ, ଆପଣଙ୍କୁ ଲଜ୍ଜା ଲାଗିଲା ନାହିଁ? ଆମେ ସେଥିପାଇଁ ଆଉ ଥରେ ଡିମାଣ୍ଡ କରୁଛୁ, ଇମିଡ଼ିଏଟଲି ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ, ଆରେଷ୍ଟ କରାଯାଉ ପ୍ରଶାନ୍ତ ଜଗଦେବକୁ। ସେଭଳିଆ ଗୋଟେ କ୍ରିମିନାଲ ଯେଉଁ ବାରମ୍ବାର ଆମେ କହି ଆସିଛୁ, ବାରମ୍ବାର ପିଟିସନ୍ ଦେଇ ଆସିଛୁ କି ସେ ଗୋଟେ ଗୁଣ୍ଡା ଏବଂ ନିଜେ ଗୁଣ୍ଡା ହେବାର ତାକୁ ମଧ୍ୟ ବହୁତ ଗର୍ବ ଅଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ବହୁତ ଆଗରୁ ନେବାର ଥିଲା। ଆଜି ଆମେ ଯେତେବେଳେ ଦେଖୁଛୁ ଲାଇଭ୍ ଟେଲିଭିଜନରେ ଚାଲୁଛି, ସେ ଇଭିଏମ୍ ଭାଙ୍ଗୁଛି, ଏଇଟା ହିଁ ଭାରତୀୟ ଜନତା ପାର୍ଟିର ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାରେ ଆଣୁଛି ଯେ ଏଇଟା ହେଉଛି ଗୋଟେ ଗୁଣ୍ଡାମାନଙ୍କ ଦଳ। Bharatiya Janata Party is a party of gundas like Prashant Jagdev. ଏଇଟା ସ୍ପଷ୍ଟ ଜଣାପଡ଼ୁଛି। ଗୁଣ୍ଡାମାନଙ୍କ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ଆଉ ସେ ପ୍ରକାର ଗୁଣ୍ଡାମାନଙ୍କୁ ସେମାନେ ନିଅନ୍ତି, ସେମାନେ ଉତ୍ତରୀୟ ପିନ୍ଧାନ୍ତି, ଫୁଲମାଳ ଦିଅନ୍ତି, କାନ୍ଧରେ ବସେଇକି ବୁଲାନ୍ତି ଏବଂ ଇଭିଏମ୍ ଭଙ୍ଗାରୁଜା କରନ୍ତି, ପ୍ରିସାଇଡିଂ ଅଫିସର ଉପରେ ବାଡ଼ାନ୍ତି, ପୋଲିଂ ଏଜେଣ୍ଟମାନଙ୍କୁ ବାଡ଼ାନ୍ତି, ସେଥିପାଇଁ ଏ ଗୁଣ୍ଡାମାନଙ୍କୁ ପାଳନ୍ତି। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଗୁଣ୍ଡା ପାର୍ଟି। ଓଡ଼ିଶାବାସୀ ଭଲ ଭାବରେ ଜାଣିଥିବେ। ଅବି ବି ପୋଲିଂ ଚାଲିଛି, ସରିନାହିଁ। ଆମେ ଆଶା କରିବୁ ଇଲେକ୍ସନ କମିଶନ ଇମିଡ଼ିଏଟଲି ଆକ୍ସନ ନିଅନ୍ତୁ ଏବଂ ପ୍ରଶାନ୍ତ ଜଗଦେବକୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ। ଯଦି ଆପଣ ଆରେଷ୍ଟ କରିବେ ନାହିଁ, ତାହେଲେ ଫୋର୍ଥ ଫେଜ୍ରେ ଭାରତୀୟ ଜନତା ପାର୍ଟିର ଆହୁରି ବହୁ ଗୁଣ୍ଡା ଅଛନ୍ତି, ସେ ଗୁଣ୍ଡାମାନେ ପୁଣି ବାହାରିବେ ଏବଂ ଫୋର୍ଥ ଫେଜ୍ରେ ଏମିତି ବହୁତ ଇଭିଏମ୍ ଗୁଡ଼ାକୁ ଭାଙ୍ଗିବେ। କ'ଣ ଇଲେକ୍ସନ କମିଶନ ଅପେକ୍ଷା କରିବେ? ସେଣ୍ଟ୍ରାଲ ଇଲେକ୍ସନ ଅବଜର୍ଭର ଅପେକ୍ଷା କରିବେ ଆହୁରି ଏମିତିକା ଇଭିଏମ୍ ଭଙ୍ଗାଯାଉ, ନା ଇମିଡ଼ିଏଟଲି ପ୍ରଶାନ୍ତ ଜଗଦେବକୁ ଆରେଷ୍ଟ କରିବେ? ଆପଣ ଆଶ୍ଚର୍ଯ୍ୟ ହେବେ, ଅବି ପର୍ଯ୍ୟନ୍ତ ଇଲେକ୍ସନ କମିଶନ ଆରେଷ୍ଟର ଅର୍ଡର ବି ଦେଉନାହାନ୍ତି। ଲଜ୍ଜା ଲାଗିବା କଥା ଯେ ଓଡ଼ିଶାରେ ସମସ୍ତଙ୍କୁ। Election commission, central election observer ବସିଛନ୍ତି, ଅବି ପର୍ଯ୍ୟନ୍ତ ଅର୍ଡର ଆସିନାହିଁ, ଖାଲି କହୁଛନ୍ତି ଏଫଆଇଆର ଫାଇଲ କରନ୍ତୁ, ଆମେ ଦେଖିବା। ଆରେ ସବକେ ସାମନେ ଖୁଲେ ଆମ ଗୋଟେ ଗୁଣ୍ଡା ପ୍ରଶାନ୍ତ ଜଗଦେବ ଇଭିଏମ୍ ଭାଙ୍ଗୁଛି, ଆରେଷ୍ଟ କରିବାର ଦମ ନାହିଁ। ଗୋଟେ ଲୋକ ପ୍ରିସାଇଡିଂ ଅଫିସରକୁ ଖୁଲେଆମ ବାଡ଼ଉଛି, ଆରେଷ୍ଟ କରିବାର ଡର ଲାଗୁଛି ଆପଣଙ୍କୁ? ଲଜ୍ଜା ଲାଗିବା କଥା। ଆଜି ଓଡ଼ିଶାବାସୀ ଦେଖୁଛନ୍ତି, ଶୁଣୁଛନ୍ତି, ବୁଝୁଛନ୍ତି। ଆଜି ମୂକ ବାଧିର ପାଲଟି ଯାଇଛନ୍ତି ଇଲେକ୍ସନ ଅବଜର୍ଭର। ଆମେ ଆଶା କରୁଛୁ ଏଇଠୁ ଆମେ ସିଧା ଯାଉଛୁ ଷ୍ଟେଟ୍ ଗେଷ୍ଟ ହାଉସକୁ, ସେଣ୍ଟ୍ରାଲ ଇଲେକ୍ସନ ଅବଜର୍ଭରକୁ ଭେଟିବୁ, କହିବୁ ଆଜ୍ଞା ତିନି ତିନି ଥର ଆପଣଙ୍କ ପାଖରେ ଫେରାଦ ହେଲୁ, ତିନି ତିନି ଥର ଆପଣଙ୍କୁ କହିଲୁ ଏ ପ୍ରକାର ଗୁଣ୍ଡା କହୁଛି ଗଣ୍ଡଗୋଳ କରିବ, ଆକ୍ସନ ନିଅନ୍ତୁ, ନେଲେ ନାହିଁ, ଇଭିଏମ୍ ଭାଙ୍ଗିଲା। ଲଜ୍ଜା ଲାଗିବା କଥା ଆପଣଙ୍କୁ। ଆମେ ଆଶା କରୁଛୁ ଷ୍ଟ୍ରିକ୍ଟ ଆଣ୍ଡ ଇମିଡ଼ିଏଟ୍ ଆକ୍ସନ ନିଆଯାଉ, ଆରେଷ୍ଟ କରାଯାଉ ପ୍ରଶାନ୍ତ ଜଗଦେବକୁ। ଆଜ୍ଞା ସାଂସଦ ତାଙ୍କୁ ଧରିକି ପୁରା ଦୌଡ଼ିକି ପଳଉଥିଲେ। ସାଂସଦ ଆସି ସେଇ ଜାଗାରେ ବୋଲଗଡ଼ର ଯେଉଁ କନଷ୍ଟିଚୁଏନ୍ସି ଅଛି ପୋଲିଂ ବୁଥ୍ ନିଜ ଗାଡ଼ିରେ ଆସିଲେ, ତାକୁ କେମିତିକା ଲୁଚେଇକି ନେଇକି ସେଇଠୁ ପଳେଇବେ, ତା ନିଜ ଗାଡ଼ିରେ ତାଙ୍କର ବସେଇଲେ। ଏଇ ଯେଉଁ ପ୍ରଶାନ୍ତ ଜଗଦେବକୁ ନିଜ ଗାଡ଼ିରେ ଧରିକି ଦୌଡ଼ିକି ପଳଉଥିଲେ, ପୋଲିସ ଚେସ୍ କରିକି ବେଗୁନିଆ ପାଖରେ ତାଙ୍କୁ ଧରିଲା, ଧରିଲା ପରେ ଅଟକ ରଖିଲା ପ୍ରଶାନ୍ତ ଜଗଦେବକୁ।
ଲଜ୍ଜା ଲାଗୁନି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀକୁ? ଲଜ୍ଜା ଲାଗୁନି? ଜଣେ ନିଜେ ଜଣେ ସାଂସଦ ହେଇକିରି ଗୋଟେ ପ୍ରକାର ଆତତାୟୀ ଗୁଣ୍ଡାକୁ ବଞ୍ଚେଇବାକୁ ଯାଇକିରି ନିଜ ଗାଡ଼ିରେ ବସେଇକି ଆପଣ ଲୁଚେଇକି ତାକୁ ଭଗେଇକି ନେଉଥିଲେ। ଓଡ଼ିଶାର ଇତିହାସରେ ବୋଧେ ଏତେ କଳଙ୍କିତ ଅଧ୍ୟାୟ କେବେ କେହି ଦେଖିନଥିବ। ଜଣେ ସାଂସଦ ଆଉ ସାଂସଦ ପ୍ରାର୍ଥୀ ଗୋଟେ ଗୁଣ୍ଡାକୁ ନିଜ ଗାଡ଼ିରେ ବସେଇକି ଲୁଚେଇକି ନେଉଥିଲେ। ଏଇଟା ଅନ୍ୟ ରାଜ୍ୟର ସଂସ୍କୃତି, ଏଇଟା ଓଡ଼ିଶାର ସଂସ୍କୃତି ନୁହଁ।